ଭତ୍ତା ଆଣିବାକୁ ଯାଇ ଚାଲିଗଲା ଜୀବନ। ଭତ୍ତା ଟଙ୍କା ନେଇ ଫେରୁଥିବା ବେଳେ ଟ୍ରକ୍ ଧକ୍କାରେ ଘଟଣାସ୍ଥଳରେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ବଡ଼ାମପୁର ପୋଲିସ ଫାଣ୍ଡି ଅଞ୍ଚଳରେ ଘଟିଯାଇଛି। ଆଜି ବଡ଼ାମପୁର ପଞ୍ଚାୟତ କାର୍ଯ୍ୟାଳୟରୁ ବୃଦ୍ଧା ମହିଳା ଭତ୍ତା ଟଙ୍କା ନେଇ ବୈଶିଙ୍ଗା ଝିଙ୍କିରିଆ ରାସ୍ତାରେ ଘରକୁ ଫେରିବା ବାଟରେ ପଥର ଚାଟିଆଠାରେ ବୃଦ୍ଧା ମହିଳାଙ୍କୁ ସାମ୍ନାପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବୃଦ୍ଧା ମହିଳାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମହିଳା ଜଣକ କୁଚବଣିଆ ଗ୍ରାମର ସାବିତ୍ରୀ ରାମ ବୋଲି ଜଣାପଡ଼ିଛି। ତେବେ ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଖସି ପଳାଇଛି। ଉତ୍ତ୍ୟକ୍ତ ଲୋକେ ଟ୍ରକ୍ର କାଚ ଭଙ୍ଗାରୁଜା କରୁଥିବା ସମୟରେ ଖବର ପାଇ ବଡ଼ାମପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ସହିତ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ବୃଦ୍ଧାଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।